କୌଶଲ୍ୟା ଗଙ୍ଗ ଫାଣ୍ଡି ଅଧୀନ କୌଶଲ୍ୟାପୁର ଗ୍ରାମରେ ଜଣେ ମହିଳାଙ୍କ ଉପରୁ ସଙ୍ଖୁଡ଼ି ପାଣି ପକାଇ ଉଭୟ ସ୍ବାମୀ ସ୍ତ୍ରୀଙ୍କୁ ଆକ୍ରମଣ କରାଯାଇଥିବା ନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପିପିଲି ପୋଲିସ ଅଭିଯୋଗକୁ ଗ୍ରହଣ କରି ପିପିଲି ଥାନା କେସ୍ ନମ୍ବର 531 23 ଦଫା ଆଗତ କରି ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ଜେନାଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିବା ଜାଣିବାକୁ ମିଳିଅଛି। ଅଭିଯୋଗ ଅନୁଯାୟୀ, ଉକ୍ତ ଗ୍ରାମର ବାସନ୍ତୀ ଭୋଇ ନାମକ ମହିଳା ଗାଁ ଦାଣ୍ଡରେ ଗତ ଜୁଲାଇ ମାସ 7ରେ ଆସୁଥିବା ବେଳେ ସେହି ଗ୍ରାମର ପ୍ରକାଶ ଭୋଇ ଏକ କଂସା ବେଲାରେ ସଙ୍ଖୁଡ଼ି ପାଣି ମହିଳାଙ୍କ ଉପରକୁ ଖୁଣ୍ଟ ଆଢ଼ୁଆଳ ମଧ୍ୟରେ ରହି ପକାଇଦେବାରୁ ମହିଳା ଜଣକ କାହିଁକି ପକାଇଲେ ବୋଲି ପଚାରିବା ସମୟରେ ପ୍ରକାଶ ନାନାଦି ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧରିଥିବା କଂସା ବେଲାରେ ବାସନ୍ତୀଙ୍କ ପିଠିକୁ ଜୋରରେ ପିଟି ଦେଇଛନ୍ତି। ବାସନ୍ତୀ ସେଇଠାରେ ତଳେ ପଡ଼ିଯିବାରୁ ଅଭିଯୁକ୍ତ ପ୍ରକାଶ ବାସନ୍ତୀଙ୍କ ପିନ୍ଧା ଲୁଗା ଟଣାଓଟରା କରି ଲୁଗା କାନିରେ ତଣ୍ଟି ଚିପି ଧରିଥିଲା। ସେହି ସମୟରେ ମହିଳାଙ୍କ ସ୍ୱାମୀ ଜଣେ ଅପରେସନ ରୋଗୀ ଥାଇ ଘୁଷୁଡ଼ି ଘୁଷୁଡ଼ି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁଥିବା ବେଳେ ସେହି ସମୟରେ ପ୍ରକାଶଙ୍କ ପରିବାର ସଦସ୍ୟ ପହଞ୍ଚି ଅପରେସନ ସ୍ଥାନକୁ ବିଧା ଗୋଇଠା ମାରିଥିଲେ। ମହିଳାଙ୍କୁ ପୁନର୍ବାର ଆକ୍ରମଣ କରି ବିଭିନ୍ନ ପ୍ରକାର ଧମକ ଦେଇଥିଲେ। ଏ ନେଇ ପିପିଲି ଥାନାରେ ଅଭିଯୋଗ କରିବାରୁ ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ମାମଲା ରୁଜୁ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।